ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାରର ରାଜ ଚାଲିଛି। ବିଜେଡି ଯେଉଁ ଶାସନ ଥିଲା, ସେମାନେ ଯେଉଁ ଯୋଜନା ଗୁଡ଼ିକ କରିଥିଲେ, ସମସ୍ତେ ପ୍ରାୟ ଭାବୁଥିଲେ କି ବିଜେପି ସରକାର ଆସିବା ପରଠୁ ସେଇ ଯୋଜନା ଗୁଡ଼ିକ ବନ୍ଦ ହେଇଯିବ ବୋଲି। କିନ୍ତୁ ବିଜେପି ସରକାର ଆସିବା ପରଠୁ ବିଜେଡିରେ ଯେଉଁ ସବୁ ଯୋଜନା ଗୁଡ଼ିକ ଥିଲା, ସେଇ ଯୋଜନା ଗୁଡ଼ିକୁ କଣ୍ଟିନ୍ୟୁ ରଖାଯାଉଛି, ବଟ୍ ସେଇ ଯୋଜନାର ନାଁ ଗୁଡ଼ିକ ଚେଞ୍ଜ କରାଯାଉଛି। ଆପଣମାନେ କିଛି ଦିନ ହେଲା ସବୁ କିଛି ଜିନିଷର ନାଁ ବର୍ତ୍ତମାନ ପରିବର୍ତ୍ତନ ହେବାର ଦେଖୁଥିବେ। ବିଜେଡି ସରକାରର ଏମିତି ଗୋଟିଏ ଯୋଜନା ଥିଲା, ଯୋଉଟାକି କାଳିଆ ଯୋଜନା। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ବିଜେପି ସରକାର ଆସିବା ପରଠୁ କାଳିଆ ଯୋଜନାର ନାଁକୁ ଚେଞ୍ଜ କରାଯାଇକି ମୁଖ୍ୟମନ୍ତ୍ରୀ କିଷାନ୍ ଯୋଜନା ଭାବେ ଲଞ୍ଚ କରାଯାଇଛି। ଆପଣମାନେ ଜାଣିଥିବେ କି ଯେକୌଣସି ସରକାର ଆସନ୍ତୁ, ସିଏ ଫାଷ୍ଟ ଚାଷୀ ଭାଇମାନଙ୍କ ଉପରେ ଫୋକସ୍ ଦିଅନ୍ତି। ଏଇ ଚାଷୀ ଭାଇମାନେ ଖୁସିରେ ରହିଲେ ହିଁ ଆମେ ସମସ୍ତେ ହିଁ ଖୁସିରେ ରହିପାରିବା। ତ ଏଇ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଲୋନ୍ ମାଧ୍ୟମରେ ହଉ ବା ବିଭିନ୍ନ ଫସଲ ବୀମା ମାଧ୍ୟମରେ ହଉ, ଏମାନଙ୍କୁ ସିଧାସଳଖ ଭାବରେ ଏମାନଙ୍କୁ ସାହାଯ୍ୟ କରାଯାଏ। ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି ମୁଖ୍ୟମନ୍ତ୍ରୀ କିଷାନ୍ ଯୋଜନା କ'ଣ, ଏଇ ଯୋଜନାରେ ଆପଣ କ'ଣ ବେନିଫିଟ୍ ପାଇବେ, ସବୁ କିଛି ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ତ ଦେଖିପାରୁଥିବେ, ଏଇ ସ୍ଲାଇଡ୍ଟି ହେଉଛି ସିଏମ୍ କିଷାନ୍ ଯୋଜନା। ଏଇଥିରେ କ'ଣ କ'ଣ ମେନସନ୍ କରାଯାଇଛି, ମୁଁ ଆପଣମାନଙ୍କୁ ସବୁକିଛି ଏ ଟୁ ଜେଡ୍ ବୁଝାଇ ଦେଉଛି। କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇଛି, ଆପଣମାନେ ଏଇଟା ସମସ୍ତେ ଜାଣିଥିବେ। ତେବେ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚାଲିଛି ଏକ ପ୍ରକାର ଚର୍ଚ୍ଚା। ପୂର୍ବ ସରକାର ଥିବା ବେଳେ କେନ୍ଦ୍ର ସରକାର ଚାହୁଁଥିଲେ କି ଓଡ଼ିଶାରେ ବି ଲାଗୁ ହେଉ ପିଏମ୍ କିଷାନ୍ ଯୋଜନା। ହେଲେ ଓଡ଼ିଶାର କୃଷକମାନଙ୍କ ପାଇଁ କାଳିଆ ଯୋଜନା ହିଁ ଲାଗୁ କରିଥିଲେ ନବୀନ ସରକାର। ଆପଣମାନେ ଜାଣିଥିବେ କି ଯୋଉଟା ଆମର ପୂର୍ବ ସରକାର ଥିଲେ ନବୀନ ପଟ୍ଟନାୟକ, ପିଏମ୍ ମୋଦି ଚାହୁଁଥିଲେ କି ଓଡ଼ିଶାରେ ତାଙ୍କର ପିଏମ୍ କିଷାନ୍ ଯୋଜନା ଲାଗୁ କରିବା ପାଇଁ। ତ ଏଇ ବିଜେଡି ସରକାର କେବେ ସେଇଟା କରେଇଦେଉନଥିଲେ। ସିଏ ତାଙ୍କର ଗୋଟେ ନ୍ୟୁ ସ୍କିମ୍, ଯୋଉଟାକି କାଳିଆ ଯୋଜନା କରିକି ଓଡ଼ିଶା ମାନଙ୍କୁ ସହାୟତା ପ୍ରଦାନ କରୁଥିଲେ। ଏବେ ସେହି କାଳିଆ ଯୋଜନାକୁ ପରିବର୍ତ୍ତନ ହୋଇ ସିଏମ୍ କିଷାନ୍ ଯୋଜନା କରାଯାଇଛି। ତେବେ ଏହାକୁ କିଛି ଲୋକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିବା ବେଳେ କିଛି ଲୋକ ନାପସନ୍ଦ କରିଛନ୍ତି। ଲୋକଙ୍କ ମତ ଅନୁଯାୟୀ ବିଜେପି ସରକାର ଖାଲି ପୁରୁଣା ଯୋଜନା ସବୁ ନାମ ପରିବର୍ତ୍ତନ କରି ଆଗକୁ ବଢ଼ାଇବାରେ ଲାଗିଛି। ଆପଣମାନେ ଜାଣିଥିବେ, ଭତ୍ତା ଯୋଜନା ହଉ କି ବିଏସ୍କେୱାଇ କାର୍ଡ ହଉ କି କାଳିଆ ଯୋଜନା ହଉ, ସବୁ କିଛି ଯୋଜନା ଲାଗୁ ରହିବ, ବଟ୍ କିଛି ଚେଞ୍ଜେସ୍ କରାଯାଉଛି, ଯୋଉଥିରେ କି କିଛି ନାଁରେ ଚେଞ୍ଜେସ୍ କରିକି ନୂଆ ନାଁ ଦିଆଯାଉଛି। ଆପଣମାନେ ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନା କରିଛନ୍ତି। ଚଳିତ ବଜେଟରେ ମୋଟ 2,65,000 କୋଟି ଟଙ୍କା ରହିଛି। ରାଜ୍ୟ ସରକାର ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ କିଷାନ୍ ଯୋଜନା ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ୍ ଯୋଜନା ପ୍ରଚଳନ କରିଛନ୍ତି। ତ ଆପଣମାନେ ଜାଣିଲେ, ଏଇଠି କାଳିଆ ଯୋଜନାକୁ ଚେଞ୍ଜ କରିକି ମୁଖ୍ୟମନ୍ତ୍ରୀ କିଷାନ୍ ଯୋଜନା ବୋଲି ଗୋଟେ ନୂଆ ଲଞ୍ଚ କରାଯିବ। ଚଳିତ ବଜେଟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ୍ ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଆପଣମାନେ ଏଠି ଜାଣିଲେ କି କାଳିଆ ଯୋଜନା ବନ୍ଦ ହେଇସାରିଛି। ସିଏମ୍ କିଷାନ୍ ଯୋଜନା, ଯୋଉଟାକି ମୁଖ୍ୟମନ୍ତ୍ରୀ କିଷାନ୍ ଯୋଜନା ବୋଲି ଗୋଟେ ନୂଆ ଲଞ୍ଚ ହବ, ତାର ନ୍ୟୁ ପୋର୍ଟାଲ ଲଞ୍ଚ ହବ। କେଉଁମାନେ ପାଇବେ, କ'ଣ ପାଇବେ, ତାର ଗୋଟେ ସ୍ୱତନ୍ତ୍ର ଅଫିସିଆଲ ୱେବସାଇଟ୍ କ୍ରିଏଟ୍ କରାଯିବ, ଯୋଉଥିରେ କି ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ ସିଏମ୍ କିଷାନ୍ ଯୋଜନାକୁ ନେଇକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।